ଅନେକ ସମୟରେ ଅଭିଯୋଗ ହୋଇଥାଏ ଯେ ସରକାରୀ ଜମି ଜବରଦଖଲ ହେଇକି ରହିଛି। ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ବା ଅନେକ ଅନ୍ୟ ଜାଗାରେ ଯେଉଁ ଖାଲି ପଡ଼ିଥିବା ସରକାରୀ ଜମିକୁ ପ୍ରଭାବଶାଳୀ ଲୋକ, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ, ସେମାନେ ତାକୁ ଜବରଦଖଲ କରିକି ରଖିଥାନ୍ତି। ଆଉ ଏ ନେଇକି ଯେଉଁମାନେ ଏଇ ଜବରଦଖଲ ପାଇଁକି ଯେଉଁମାନେ ସମସ୍ୟା ଭୋଗୁଥାନ୍ତି, ସେମାନେ ଏ ନେଇକି ତହସିଲଦାର, ସବ୍ କଲେକ୍ଟର, କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, ରାଜସ୍ୱ ବିଭାଗକୁ ବାରମ୍ବାର ଧାଇଁଥାନ୍ତି। ଏହାର ଅନେକ ନଜିର ରହିଛି। ଏବେ କିନ୍ତୁ ରାଜସ୍ୱ ବିଭାଗ ଏକ ବଡ଼ ଧରଣର ସଂସ୍କାର ଆଣିବାକୁ ଯାଉଛି ଆଉ ଜବରଦଖଲ ମୁକ୍ତ କରିବାକୁ ଯାଉଛି ସରକାରୀ ଜମି। ଆଉ ପ୍ରଭାବଶାଳୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଯେଉଁମାନେ ଏଇ ସରକାରୀ ଜମିକୁ ଜବରଦଖଲ କରିକି ରଖୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବ ଆଗକୁ ରାଜସ୍ୱ ବିଭାଗ। ଆଉ ଏ ନେଇକି ଗୋଟେ ବଡ଼ ଧରଣର ବ୍ଲୁ ପ୍ରିଣ୍ଟ ରାଜସ୍ୱ ବିଭାଗ ତରଫରୁ ପ୍ରସ୍ତୁତ ହେଉଛି। ଆଉ ରାଜସ୍ୱ ମନ୍ତ୍ରୀ ଏ ସମ୍ପର୍କରେ ଏକ ବଡ଼ ସୂଚନା ଦେଇଛନ୍ତି, ଏଇ ଯେଉଁ ଜବରଦଖଲ ମୁକ୍ତ କିଭଳି ହେବ ଜମି। ତେବେ ଆସନ୍ତୁ ଜାଣିବା ଜବରଦଖଲ ମୁକ୍ତ ନେଇ କ'ଣ ସବୁଠୁ ବଡ଼ ଯୋଜନା କରୁଛି ରାଜସ୍ୱ ବିଭାଗ।
ବ୍ୟକ୍ତିଗତ ଭାବରେ ଯେଉଁମାନେ ଜମି ମାଲିକ, ସେମାନଙ୍କର ଜମିର ପରିମାଣ କେତେ, ଜମିର ଅଧିକାରୀ କେତେ ଜଣ ସଂଖ୍ୟା ଏବଂ ପରିମାଣ କେତେ। ତୃତୀୟ, ବିଭିନ୍ନ ବିଭାଗକୁ ଯେଉଁ ଜମି ଆମେ ଅତୀତରେ ଦେଇଛୁ, ସେ ଜମିମାନଙ୍କର ପରିମାଣ କେତେ ଏବଂ ସେ ଜମି ଭାବରେ ଯେଉଁମାନେ କେତେ ଜମି ମାଲିକ ବ୍ୟବହାର ହେଇଛି, ସେମାନଙ୍କର ଜମିର ପରିମାଣ କେତେ, ଜମିର।
ବ୍ୟକ୍ତିଗତ ଉଦ୍ଦେଶ୍ୟରେ ଦିଆହେଇଥିଲା, ଜମି କେତେ ପରିମାଣରେ ଜମି ବ୍ୟବହୃତ ଏବଂ
ଚତୁର୍ଥ ବିଷୟ ହେଲା ଅଧିକାରୀ କେତେ ଜଣ, ଜବରଦଖଲରେ ଅଛି ଏବଂ ପରିମାଣ କେତେ।
କେତେ ଜମି
ଜବରଦଖଲ ଥିବା ଜମି ମଧ୍ୟ ଛୋଟ ଜମି ପରିମାଣ କେତେ ଏବଂ ସେ ଜମିମାନଙ୍କର ପରିମାଣ କେତେ, ବଡ଼ ଜମି ଯେଉଁଟା ହେଇଛି ତା ପରିମାଣ ଏବଂ ଏନକ୍ରୋଚର କେତେ, କେତେ ପରିମାଣର ଜମି ବ୍ୟବହାର ହେଇଛି, କେତେ ପରିମାଣର ଜମି ବ୍ୟବହୃତ ହେଇନାହିଁ।
ବିଭାଗକୁ ଯେଉଁ ଜମି ଅତୀତରେ ଦେଇଛୁ ଏନକ୍ରୋଚର କେତେ, ଏବଂ ସେ ଜମି ଉଦ୍ଦେଶ୍ୟରେ ଦିଆହେଇଥିଲା, ଏହାର ଡାଟାବେସ୍ ପ୍ରସ୍ତୁତ ହେଉଛି। ଏବେ ମଝିରେ ଦିଲ୍ଲୀରେ ଯାଇକରି ମଧ୍ୟ ମୁଁ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ସାଙ୍ଗରେ କଥା ଲାଗିଥିଲି ଯେ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ସର୍ଭେ ହେଇନାହିଁ ଏବଂ ଯେଉଁ ସର୍ଭେ ଅତୀତରେ ପୂର୍ବ ସରକାର କଲେ ଏବଂ ଭୁଲ ତ୍ରୁଟି ବାହାରିଲା, ଦେବଗଡ଼ରେ ଭୁଲ ବାହାରିଲା, ସୋନପୁରରେ ଭୁଲ ବାହାରିଲା, ଏହାର ଡାଟାବେସ୍ ପ୍ରସ୍ତୁତ ହେଉଛି।
ଏବଂ ଚତୁର୍ଥ ବିଷୟ ହେଲା ଯେ କେତେ ଜମି ଜବରଦଖଲରେ ଅଛି। ଜବରଦଖଲ ଥିବା ଜମି ମଧ୍ୟ ଛୋଟ ଜମି ପରିମାଣ କେତେ ଏବଂ ଏନକ୍ରୋଚର କେତେ, ବଡ଼ ଜମି ଯେଉଁଟା ଏନକ୍ରୋଚ ହେଇଛି ତାର ପରିମାଣ କେତେ ଏବଂ ଏନକ୍ରୋଚର କେତେ। ନିଖୁଣ ସର୍ଭେ କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ଆଧୁନିକ କାରିଗରୀ କୌଶଳ ସହଯୋଗ ବାବଦରେ ମୁଁ ନିବେଦନ କରିଥିଲି।
ଏବେ ମଝିରେ ଦିଲ୍ଲୀରେ ଯାଇକରି ମଧ୍ୟ ମୁଁ ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀଙ୍କ ସାଙ୍ଗରେ କଥା ଲାଗିଥିଲି ଯେ ଓଡ଼ିଶାରେ ଯେଉଁ ଯେଉଁ ଜାଗାରେ ସର୍ଭେ ହେଇନାହିଁ ଏବଂ ଯେଉଁ ସର୍ଭେ ଅତୀତରେ ପୂର୍ବ ସରକାର କଲେ ଏବଂ ଭୁଲ ତ୍ରୁଟି ବାହାରିଲା, ଦେବଗଡ଼ରେ ଭୁଲ ବାହାରିଲା, ସୋନପୁରରେ ଭୁଲ ବାହାରିଲା, ନିଖୁଣ ସର୍ଭେ କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ଆଧୁନିକ କାରିଗରୀ କୌଶଳର ସହଯୋଗ ବାବଦରେ ମୁଁ ନିବେଦନ କରିଥିଲି।
ଏ ଯୋଜନା ଯଦି ସଫଳ ଭାବେ କାର୍ଯ୍ୟକାରୀ ହୁଏ, ତାହେଲେ ଦେଶରେ ଏକ ନମ୍ବର ରାଜ୍ୟ ହେବ ଓଡ଼ିଶା। ଜମି ଜବରଦଖଲର ପରିମାଣ ଏବେ ଏତେ ପରିମାଣରେ ବଢ଼ିଯାଇଛି ଯେ ତାହା ଦିନେ ଦୁଇ ଦିନ ଭିତରେ ଏହାର ସମସ୍ୟାର ସମାଧାନ କରିବା ଆଦୌ ସମ୍ଭବ ନୁହେଁ। ଏ ଦିଗରେ ଏକ ଡାଟାବେସ୍ ପ୍ରସ୍ତୁତ ହେଉଛି। ତହସିଲ ଅଫିସର ଭୂଲେଖ ଯେଉଁ ସାଇଟ୍ ରହିଛି, ସେଥିରେ ସବୁ ଅଛି, କିନ୍ତୁ ତାର ଏବେ କମ୍ପ୍ଲାଏ ଚାଲିଛି। ଆଉ କ'ଣ କମ୍ପ୍ଲାଏ ଚାଲିଛି ନା, ବ୍ୟକ୍ତିଗତ ଭାବରେ ଯେଉଁ ମାନେ ଜମି ମାଲିକ, ସେମାନଙ୍କର ଜମି ପରିମାଣ କେତେ ରହିଛି, ଅର୍ଥାତ୍ ଯେଉଁମାନେ ଯେଉଁ ବିଭିନ୍ନ ଜାଗାରେ ଯେଉଁ ଜମି ରହିଛି, କେତେ ଲୋକ ପ୍ରାଇଭେଟ୍ ଜମି ରହିଛି ଏବଂ କେତେ ତାର ମାଲିକାନା କାହା ପାଖରେ ରହିଛି ଏବଂ କେତେ ଜଣଙ୍କର ନାଁରେ ଜମି ରହିଛି, ଏବଂ ଯେଉଁ ବିଭିନ୍ନ ସରକାରୀ ବିଭାଗ ଥାଏ, କଲେଜ, ସ୍କୁଲ, ତହସିଲ ଅଫିସ କଥା କୁହାଯାଉ, ବ୍ଲକ ଅଫିସ ବା ଯେଉଁ ଡାକ୍ତରଖାନା, ଏସବୁକୁ ଯେଉଁ ଜମି ଦିଆଯାଇଛି ବା ବିଭିନ୍ନ ଶିଳ୍ପାନୁଷ୍ଠାନକୁ ଜମି ଦିଆଯାଇଛି, ତାର ପରିମାଣ କେତେ, ଏବଂ ସାଧାରଣତଃ ଶିଳ୍ପାନୁଷ୍ଠାନ ବା ବ୍ୟବସାୟୀ ପାଇଁକି ଯେଉଁମାନେ ଲିଜ୍ରେ ନେଇଥାନ୍ତି, ସେମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ଯେଉଁ ଜମି ଦିଆଯାଇଥିଲା, ସେ ଉଦ୍ଦେଶ୍ୟରେ ତାହା ବ୍ୟବହାର ହେଉଛି ନା ନାହିଁ, ଏବଂ କେତେ ଜମି ଜବରଦଖଲରେ ଅଛି, ଅର୍ଥାତ୍ ଅନ୍ୟ ଯେଉଁ ଖାଲି ଥିବା ଯେଉଁ ଜମି ଗୁଡ଼ିକ, ସରକାରୀ ଜମି ଗୁଡ଼ିକ ଖାଲି ରହିଛି, ଯେଉଁଗୁଡ଼ିକ ରାଜସ୍ୱ ବିଭାଗର ଯେଉଁ ଜମି ଗୁଡ଼ିକ ବା ଅନ୍ୟ ଯେଉଁ ବିଭାଗର ଜମି ଗୁଡ଼ିକ ରହିଛି, ସେଗୁଡ଼ିକର ଯେଉଁ କେତେ ଜମି ଜବରଦଖଲ ଅଛି, ଜବରଦଖଲ ଜମିର ପରିମାଣ କେତେ, ଏବଂ ଏଇ ଯେଉଁ ଛୋଟ, ତା ଭିତରୁ ଛୋଟ ଜମି କେତେ, ବଡ଼ ଜମି କେତେ, ଏବଂ ଏଇ ଯେଉଁ ଛୋଟ ଜମିର ମାଲିକ କେଉଁମାନେ ଜବରଦଖଲ କରିଛନ୍ତି, ବଡ଼ ଜମିକୁ କେଉଁମାନେ ଜବରଦଖଲ କରିଛନ୍ତି, ତାର ଏକ ଡାଟାବେସ୍ ପ୍ରସ୍ତୁତ ହେଉଛି। ଆଉ ନିକଟରେ ଦିଲ୍ଲୀରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶାର ଯେଉଁ ସବୁ ସ୍ଥାନରେ ସର୍ଭେ ହୋଇନାହିଁ ବା ପୂର୍ବ ସରକାର ସମୟରେ ଯେଉଁ ହୋଇଥିବା ସର୍ଭେରେ ତ୍ରୁଟି ବାହାରିଥିଲା, ଯେମିତି ଦେବଗଡ଼ ଏବଂ ସୋନପୁରରେ ଅନେକ ଜାଗାରେ ଭୁଲ ବାହାରିଥିଲା, ତେଣୁ ଏଇ ଯେଉଁ ନିଖୁଣ ସର୍ଭେ ପାଇଁକି ଅତ୍ୟାଧୁନିକ ବା କାରିଗରୀ ଜ୍ଞାନକୌଶଳର ଗୋଟେ ପ୍ରୟୋଗ ହେବ ଏବଂ ଏଥିପାଇଁକି ଖୁବ୍ ଶୀଘ୍ର ଏକ SOP ମଧ୍ୟ ପ୍ରସ୍ତୁତ ହେଉଛି। ଆଉ ଯେଉଁ ଜମି ଗୁଡ଼ିକ ସର୍ଭେ ହୋଇନଥିବ, ଯେଉଁ ଜାଗା ସବୁ ସର୍ଭେ ହୋଇନଥିବ, ସେ ଜାଗା ସବୁକୁ ସର୍ଭେ କରାଯିବ। ଏବଂ ନୂଆ ଯେଉଁ ବର୍ତ୍ତମାନ ଯିଏ ରାଜସ୍ୱ ସଚିବ ଅରବିନ୍ଦ ପାଢ଼ୀଙ୍କ ପାଖକୁ ଏ ସମ୍ପର୍କିତ ଏକ ମଧ୍ୟ ଫାଇଲ୍ ଯାଇଛି।
କାରଣ ପୂର୍ବରୁ ଯିଏ ACS ଥିଲେ, ସିଏ ଏ ଫାଇଲକୁ ଦେଖି ସାରିଥିଲେ, କିନ୍ତୁ ଯେହେତୁ ତା ଭିତରେ ଯେଉଁ ସଚିବ ବଦଳି ଯାଇଛନ୍ତି, ତେଣୁ ACS Arvind ପାଢ଼ୀଙ୍କ ପାଖକୁ ଫାଇଲ୍ ଯାଇଛି, ସେ ତାକୁ ତର୍ଜମା କରୁଛନ୍ତି। ଆଉ ଏ କଥା ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଥରେ ସର୍ଭେ ସରିଯିବା ପରେ ପରବର୍ତ୍ତୀ ପଦକ୍ଷେପ ହେବ ଯେ ଓଡ଼ିଶାରେ ଯେତେ ଜମି ରହିଛି ତାର ଗୋଟେ ଡାଟାବେସ୍ ପ୍ରସ୍ତୁତ ହେବ ଏବଂ ଏଥିରେ ଜଣାପଡ଼ିବ ଯେ କେତେ ରାଜସ୍ୱ ଜମି ରହିଛି, କେତେ ବ୍ୟବହାର ହେଉଛି ଆଉ କେତେ ଜବରଦଖଲରେ ରହିଛି ଏବଂ ଜବରଦଖଲକାରୀଙ୍କ ଭିତରୁ କେତେ ଜଣ ଗରିବ ଶ୍ରେଣୀର ଏବଂ କେତେ ଜଣ ପ୍ରତିଷ୍ଠିତ ଲୋକ। ଏଇ ଯେଉଁ ଡାଟାବେସ୍ଟି ପ୍ରସ୍ତୁତ ହେବା ପରେ ଯେଉଁ NIC ରହିଛି ତା ମାଧ୍ୟମରେ ତାର କମ୍ପ୍ୟୁଟରୀକରଣ ହେବ ଏବଂ ଏଇ କମ୍ପ୍ୟୁଟରୀକରଣରେ ଗୋଟେ ସ୍ୱୟଂ ସଂଶୋଧନ ବ୍ୟବସ୍ଥା ରହିବ ବା ଯାହାକୁ ଅଟୋମ୍ୟୁଟେସନ୍ ବ୍ୟବସ୍ଥା ବୋଲି କୁହାଯାଉଛି, ତା ଦେହରେ ତାକୁ ଯୋଡ଼ାଯିବ। ଏବଂ ଏହାଦ୍ୱାରା ଯଦି କୌଣସି ବ୍ୟକ୍ତିଙ୍କ ଏଇ ଯେଉଁ ଅଟୋମ୍ୟୁଟେସନ୍ ବା ରହିଛି ବା କମ୍ପ୍ୟୁଟରୀକରଣ ହେବା ଦ୍ୱାରା ଗୋଟେ ଜିନିଷ ଜଣାପଡ଼ିବ ଯେ ଏହାଦ୍ୱାରା ଯଦି କୌଣସି ବ୍ୟକ୍ତିଙ୍କ ମୃତ୍ୟୁବରଣ ହେଲେ ତହସିଲଦାର ଜାଣିପାରିବେ ଯେ ତାଙ୍କ ତହସିଲର ଜଣେ ପଟ୍ଟାଧାରୀଙ୍କର ମୃତ୍ୟୁ ହୋଇଛି ଏବଂ ସିଏ ଏ କ୍ଷେତ୍ରରେ କାହାକୁ ଆଉ ଅପେକ୍ଷା କରିବେ ନାହିଁ। କାହାକୁ ଅପେକ୍ଷା ନ କରିକି ନିଜ ସ୍ତରରେ ଅନୁସନ୍ଧାନ କରିକି ତାଙ୍କର ଯେଉଁମାନେ ଲିଗାଲ ହେୟାର ଯେଉଁମାନେ ରହିଛନ୍ତି, ତାଙ୍କର ଯେଉଁମାନେ ସମ୍ପର୍କୀୟ ରହିଛନ୍ତି, ତାଙ୍କ ନାଁକୁ ସିଏ ଯୋଡ଼ିପାରିବେ। ଆଉ ଏହାକୁ ଯେଉଁ ଦେଖିବା ପାଇଁକି ଯଦି କୁହାଯିବ ଯେ ଏଇ ଯେଉଁ ଆଉ ଗୋଟେ ଲାଇନ୍ ସେଠି ରହିଛି ଯେ ଯେଉଁ ଜବରଦଖଲ ହେଉଛି ବିଭିନ୍ନ ଜାଗାରେ, ତାକୁ ଦେଖିବା ପାଇଁକି ଗୋଟେ ସାଟେଲାଇଟ୍ ବ୍ୟବସ୍ଥା ରହିବ। କୌଣସି ସ୍ଥାନରେ କେହି ଜବରଦଖଲ କଲେ ସାଟେଲାଇଟ୍ ମାଧ୍ୟମରେ ତହସିଲଦାର ବା ରାଜସ୍ୱ ବିଭାଗ ବି ଦେଖିପାରିବେ। ଧରନ୍ତୁ ମାଲକାନଗିରିରେ କୌଣସି ଏକ ଜାଗାରେ, କୌଣସି ଗାଁରେ ଲୋକମାନେ ତାକୁ କୌଣସି ଏକ ବ୍ୟକ୍ତି ବିଶେଷ ଜବରଦଖଲ କରୁଛି, ତେଣୁ ମାଲକାନଗିରିର ଧରନ୍ତୁ ଯଦି ମୋଟୁ ତହସିଲରେ ଘଟଣାଟି ଘଟୁଛି, ତାହେଲେ ମୋଟୁ ତହସିଲଦାର ସମେତ ଭୁବନେଶ୍ୱରରେ ଥିବା ରାଜସ୍ୱ ବିଭାଗ ମଧ୍ୟ ଏ ଦେଖିପାରିବ ଯେ ଏଇ ଜାଗାରେ ଏଇ ଜାଗା ଖାଲି ଥିଲା ଏବଂ ଏଇ ଜାଗା ସରକାରୀ ଜାଗା, ୟାକୁ ଜଣେ ଜବରଦଖଲ କରୁଛି। ଏବଂ ଇଏ କେମିତି ହେବ ନା ଥ୍ରୋ ସାଟେଲାଇଟ୍ ମାଧ୍ୟମରେ ୟାକୁ ଦେଖିପାରିବେ ବା ୱାଚ୍ କରାଯାଇପାରିବ। ଏବଂ ଏଭଳି ଯେଉଁ ବ୍ୟବସ୍ଥା ଇଏ ଏଇ ଯେଉଁ ବ୍ୟବସ୍ଥାଟି ହେଉଛି ଏବଂ ଏହାପରେ ଜଣାପଡ଼ିବ ଯେ ଏଇ ଯେଉଁ ବ୍ୟବସ୍ଥାରେ ଜମି ଜବରଦଖଲ କିଭଳି ଭାବରେ ଫେରସ୍ତ ଆସିବ ସରକାରୀ ଖାତାକୁ ଏବଂ ନୂଆ ଜମି ଜବରଦଖଲ ହୋଇପାରିବ ନାହିଁ। ଅର୍ଥାତ୍ ଦୁଇଟା, ଗୋଟିଏ ହେଉଛି ଯେ ପୂର୍ବରୁ ଯେଉଁ ଜବରଦଖଲ ହେଇଥିଲା ଜମି ଗୁଡ଼ିକ ତାହା ସରକାରୀ ଖାତାକୁ ଆସିବ ଏବଂ ନୂଆ ଭାବରେ କେହି ଜବରଦଖଲ କରିପାରିବେ ନାହିଁ ଏବଂ ଯେଉଁଠି ଜବରଦଖଲ ହେଇଛି ସେ ଜାଗାରେ ଚିହ୍ନଟ ହେଇକି କାର୍ଯ୍ୟାନୁଷ୍ଠାନ ହେଇପାରିବ। ଏ ବ୍ୟବସ୍ଥା ପାଇଁ ରାଜସ୍ୱ ମନ୍ତ୍ରୀ କହୁଛନ୍ତି କିଛି ସମୟ ଲାଗିବ, କିନ୍ତୁ କାର୍ଯ୍ୟକାରୀ ହେବ। ଆଉ ଶିଳ୍ପାନୁଷ୍ଠାନ କ୍ଷେତ୍ରରେ ଯେଉଁମାନେ ଜମି ନେଇଛନ୍ତି କିନ୍ତୁ ଶିଳ୍ପ କରୁନାହାନ୍ତି, ଜିଲ୍ଲାପାଳମାନଙ୍କୁ ତା'ର ରିପୋର୍ଟ ମଧ୍ୟ ତଲବ ହୋଇଛି। ଆଉ ଏବେ ଯେଉଁ ନୂଆ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଆକ୍ଟର ମଧ୍ୟ ଲକ୍ଷ୍ୟ ମଧ୍ୟ ସେଇଆ ଯେ ସରକାରୀ ଜମି ସୁରକ୍ଷିତ ରହୁ, ଲୋକଙ୍କ କାମରେ ନିୟୋଜିତ ହେଉ ଏବଂ ତାକୁ ଗୋଟେ ବିକାଶମୂଳକ କାର୍ଯ୍ୟରେ ଲାଗୁ ଏବଂ ଜବରଦଖଲରୁ କିଭଳି ଭାବେ ସରକାରୀ ଜମି ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଉ। ଆଉ ଏ ପ୍ରକ୍ରିୟା ଯଦି ଥରେ ଆରମ୍ଭ ହେଉଛି, ତାହେଲେ ଓଡ଼ିଶା ବହୁତ ଲାଭବାନ ହେବ। ଆଉ ଏହାର ଲାଭ କ'ଣ ହେବ ନା ଯେଉଁମାନେ ନୂଆ ପିଢ଼ି ରହିଛନ୍ତି ସେମାନେ ତାଙ୍କ ଜମିର ପଟ୍ଟା ପାଇପାରିବେ, ଆଉ ଯେଉଁମାନେ ଛୋଟ ଜମି ଯେଉଁ ଜବରଦଖଲ କରୁଛନ୍ତି ବା ନିଜସ୍ୱ ତାଙ୍କର ଘରଡିହ ନାହିଁ, ସେମାନେ ପଟ୍ଟା ପାଇପାରିବେ। ଏବଂ ଯେଉଁ ପ୍ରଭାବଶାଳୀ ଲୋକ ବା ଯେଉଁ ପ୍ରତିଷ୍ଠିତ ଲୋକମାନେ ନିୟମ କାନୁନକୁ ଖାତିର ନ କରିକି ସରକାରୀ ଜମିକୁ ମାଡ଼ି ବସିଛନ୍ତି, ସେ ଜମି ଜବରଦଖଲ ମୁକ୍ତ ହେବ। ଏହା ଲାଗୁ ହେଲେ ଗୋଟେ ଲ୍ୟାଣ୍ଡ ମ୍ୟାନେଜମେଣ୍ଟରେ କୁହାଯାଉଛି ଯେ ଦେଶର ପ୍ରଥମ ରାଜ୍ୟ ହେବ ଓଡ଼ିଶା।